କେଉଁଠୁ ଆରମ୍ଭ କରିବି ଜାଣିପାରୁନି। ଗୋଟେ ଫିଲ୍ମ ଦେଖିଲି, ଫିଲ୍ମର ନାଁ ହେଉଛି ମ୍ୟାଡ଼ଗନ୍। ମନେ ଅଛି, ପିଲାଦିନେ ଆମେ ଛୋଟ ଛୋଟ ଜିନିଷରେ ଖୁସି ହେଇଯାଏ। ଘରକୁ କିଛି ବି ନୂଆ ଜିନିଷ ଆସିଲେ ଆମକୁ ଲାଗେ କି ଆମକୁ ସ୍ୱର୍ଗ ମିଳିଗଲା। ହେଲେ ଆଜି ଆମେ ଏତେ ଚିନ୍ତାରେ ରହୁଛେ, ଯଦି ବି ଆମ ଘରକୁ କୌଣସି ବହୁତ ବଡ଼ ଜିନିଷ ଆସୁଛି, ତାର ଖୁସି ବେଶୀ ଦିନ ରହୁନି। ଏବେ କୁହାଯାଇପାରେ ସମ୍ପୂର୍ଣ୍ଣ ଦୁନିଆ ପ୍ରାୟ ପାଗଳ। କିଏ ପଇସା ପଛରେ ଦୌଡ଼ୁଛି, ଆଉ କିଏ ସଫଳତା ପଛରେ ଦୌଡ଼ୁଛି। ହେଲେ ବାସ୍ତବରେ ମାନବିକତା, ସମ୍ପର୍କ ଓ ନିଜ ଭିତରେ ଥିବା ପିଲାଳିଆମିକୁ ବଞ୍ଚେଇ ରଖିବା କେତେ ଦରକାର, ତାହା ଏହି ଫିଲ୍ମ ଦର୍ଶାଇଛି। ଏ ଫିଲ୍ମକୁ ଦେଖିଲା ପରେ ମୋତେ ଆଜି ଫିଲ୍ ଆସିଲା, ଯଦି ଆପଣଙ୍କର ମୁଡ୍ ଅଫ୍ ଅଛି, ଯଦି ଆପଣ ଟେନସନରେ କିମ୍ବା ଡିପ୍ରେସନରେ ରହିଛନ୍ତି, ଥରେ ଏହି ଫିଲ୍ମକୁ ଦେଖିଦିଅନ୍ତୁ। ଆପଣଙ୍କୁ ଦୁନିଆ ଦେଖିବାର ଆପଣଙ୍କ ନଜରିଆ ସମ୍ପୂର୍ଣ୍ଣ ବଦଳିଯିବ। ଫିଲ୍ମର ମୁଖ୍ୟ କଳାକାର ଅଛନ୍ତି ଅରବିନ୍ଦ ସ୍ୱାମୀ ଓ କାର୍ଥି। ଫିଲ୍ମର ରନ୍ ଟାଇମ୍ ଅଛି 3 ଘଣ୍ଟା, କିନ୍ତୁ ଆପଣଙ୍କୁ ଲାଗିବନି କି କେତେବେଳେ 3 ଘଣ୍ଟା ପଳେଇଲା ଏବଂ ଆପଣଙ୍କୁ ଲାଗିବ କି ଆଉ ଟିକିଏ, ବାସ୍ ଆଉ ଟିକିଏ ହେଇଯାଇଥାନ୍ତା, ଫିଲ୍ମଟା ମଜା ଆସିଯାଇଥାନ୍ତା। 27 ସେପ୍ଟେମ୍ବରରେ ଏ ଫିଲ୍ମ ରିଲିଜ୍ ହେଇଥିଲା। ଜନର ରହିଛି ଫ୍ୟାମିଲି ଡ୍ରାମା, ତ ଆପଣ ଆପଣଙ୍କ ପରିବାର ସହିତ ବସି ଏ ଫିଲ୍ମକୁ ଆରାମସେ ଦେଖିପାରିବେ। ବହୁତ ସୁନ୍ଦର କାହାଣୀଟିଏ ଅଛି ଫିଲ୍ମରେ। ଯଦିଓ ସୁପରଷ୍ଟାରଙ୍କ ଆବଶ୍ୟକତା ଅଛି, କିନ୍ତୁ ଯିଏ ବି ଫିଲ୍ମରେ ସ୍କ୍ରିନ୍ ଆଗକୁ ଆସିଥିବେ, ତାଙ୍କୁ ଯଦି ଅଭିନୟ ସେଇଭଳି ଜଣାଅଛି, ତାହେଲେ ଫିଲ୍ମ ଦେଖିବାର ମଜା ଆସିଯିବ। ତେବେ କାହାଣୀ ଆରମ୍ଭ ହୁଏ 1996 ମସିହାରେ, ଯେଉଁ ସମୟରେ ଅରବିନ୍ଦ ସ୍ୱାମୀଙ୍କ ଘର ଭାଗବଣ୍ଟା ହୋଇଯାଏ ଏବଂ ସିଏ ସହରକୁ ଚାଲିଯାଆନ୍ତି, ଗାଁ ସହିତ ସମ୍ପୂର୍ଣ୍ଣ ସମ୍ପର୍କ ଛେଦନ କରି। ତେବେ ଗାଁରେ ତାଙ୍କ ଭଉଣୀର ବାହାଘର ପାଇଁ ତାଙ୍କୁ କିଛି ବର୍ଷ ପରେ ପୁଣି ଥରେ ଫେରିବାକୁ ପଡ଼ିଛି ଏବଂ ସମ୍ପୂର୍ଣ୍ଣ କାହାଣୀ ଏଇଠି ହିଁ ଚାଲିଛି। ଭଉଣୀ ବାହାଘର ପାଇଁ ସିଏ ଆସିଛନ୍ତି ସତ, କିନ୍ତୁ ସେଠାରେ ତାଙ୍କୁ ଏଭଳିଆ ଜଣେ ଅନନୋନ୍ ବ୍ୟକ୍ତି ଦେଖିବାକୁ ମିଳେ, ଯିଏ ତାଙ୍କୁ ସମ୍ପୂର୍ଣ୍ଣ ଦେବତା ଭାବେ ପୂଜା କରୁଛି, ଯିଏ ତାଙ୍କୁ ସମ୍ପୂର୍ଣ୍ଣ ଭଗବାନ ରୂପେ ଦେଖୁଛି, କିନ୍ତୁ ଅରବିନ୍ଦ ସ୍ୱାମୀ ତାକୁ ଚିହ୍ନି ନାହାନ୍ତି। ଏଇଭଳି ରହିଛି କିଛି ଫିଲ୍ମର କାହାଣୀ। ଏଣ୍ଡିଂ ଆପଣଙ୍କୁ ଏତେ ମଜାଦାର ଲାଗିବ, ଆପଣ ବିଶ୍ୱାସ ବି କରିନଥିବେ କି ଏତେ ସରଳ ଷ୍ଟୋରିକୁ ଏତେ ଭଲ ଭାବରେ ପ୍ରେଜେଣ୍ଟ କରାଯାଇପାରେ। ଏହି ଓଭରଅଲ୍ ଫିଲ୍ମରେ ଆପଣଙ୍କୁ ଏମିତି ଚାରି ପାଞ୍ଚଟା ଜାଗା ମିଳିବ, ଯେଉଁ ଜାଗାରେ ଆପଣ ଦେଖୁ ଦେଖୁ ଫିଲ୍ମ ଇମୋସନାଲ୍ ହେଇଯିବେ। ବିଜିଏମ୍ ବହୁତ ହାଲକା ହାଲକା ପ୍ଲେ ହେବ, କିନ୍ତୁ ଯେଉଁ ଜାଗାରେ ବିଜିଏମ୍କୁ ପ୍ଲେ କରାଯାଇଛି, ଆବସଲ୍ୟୁଟଲି ପରଫେକ୍ଟ। ବହୁତ ଜାଗା ଆପଣଙ୍କୁ ଫ୍ଲାଟ୍ ସ୍କ୍ରିନ୍ ମିଳିବ, ଯେଉଁ ଜାଗାରେ ସ୍କ୍ରିନ୍ରେ କିଛି ନଥିବ, କ୍ୟାମେରା ଫ୍ରେମ୍ ଷ୍ଟେବଲ୍ ରହୁଥିବ, ପୁଣି କ୍ୟାରେକ୍ଟର ଏଣ୍ଟ୍ରି ରହୁଥିବ, ସେଇଭଳିଆ ବି ରହିବ, କିନ୍ତୁ ଆପଣଙ୍କୁ ଟୋଟାଲି ବୋର୍ ଲାଗିବାର ଚାନ୍ସ ନାହିଁ। ଆପଣ ଓଲଟା ଭାବୁଥିବେ କି ଆଗକୁ କ'ଣ ହେବ, ୟା ପରେ କ'ଣ ହେବ। କାହାଣୀ କିଛି ଏଇଭଳି ଭାବରେ ପ୍ରେଜେଣ୍ଟ କରାଯାଇଛି। ବେଳେବେଳେ ଗୋଟେ ଗୋଟେ ଜିନିଷ ଆମ ପାଇଁ ରଦ୍ଦି ହେଇଥାଏ, କିନ୍ତୁ ସେଇ ଜିନିଷ କାହା ପାଇଁ ସୁନା ହେଇପାରେ, ସେଇ ଜିନିଷକୁ କିଏ ଭଗବାନ ଭାବେ ପୂଜା କରିପାରେ, ଆପଣ ଏଇ ଫିଲ୍ମରେ ଦେଖିବେ। ଯେତିକି ଦରକାର ସେତିକି କ୍ୟାରେକ୍ଟରଙ୍କୁ ନେଇ ଫିଲ୍ମ ତିଆରି କରାଯାଇଛି, କିନ୍ତୁ ଏତେ ଭଲ ଭାବରେ ମାଇନ୍ୟୁଟଲି ତାଙ୍କ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରାଯାଇଛି। ମୁଁ କହୁଛି, ଯଦି ସତରେ ଏ କାହାଣୀ ପ୍ରତ୍ୟେକ ଓଡ଼ିଆ ଦେଖିବେ, ତେବେ ତାଙ୍କ ମନରୁ ସମ୍ପୂର୍ଣ୍ଣ ଇଗୋ ଆଉ ଆଟିଟ୍ୟୁଡ଼ ନିଶ୍ଚୟ ପଳେଇବ। ଯଦି ଆପଣ ହିନ୍ଦୀ ବୁଝିପାରୁଛନ୍ତି, ତେବେ ନେଟଫ୍ଲିକ୍ସରେ ଏହା ଆଭେଲେବୁଲ୍ ଅଛି। ଯଦି ଆପଣଙ୍କ ପାଖରେ ଅଲଗା ବି ଅପସନ୍ ଅଛି, ତାହେଲେ ତାକୁ ୟୁଜ୍ କରନ୍ତୁ ଏବଂ ଏଇ ଫିଲ୍ମକୁ ନିଶ୍ଚୟ ଦେଖନ୍ତୁ। ମୋ ଭାଷାରେ ଯଦି ଫିଲ୍ମ କ'ଣ କୁହାଯାଏ, ମୁଁ କହେ Madgon is a very particular film. ଆମେ ଫିଲ୍ମ ଦେଖେ କାହିଁକି? ଏଣ୍ଟରଟେନମେଣ୍ଟ ହେବା ପାଇଁ, ମାଇଣ୍ଡକୁ କୁଲ୍ କରିବା ପାଇଁ, ମଜା ଲାଗିବ ଦେଖିବା ପରେ। This is the complete package. ଜାଣିଛି ଭିଡ଼ିଓରେ ଭ୍ୟୁ ଆସିବନି, ୟୁଟ୍ୟୁବ୍ର ଆଲଗୋରିଦମ୍ ଆଉ ଆମ ଓଡ଼ିଆ ଦର୍ଶକ ସମସ୍ତେ କେବଳ ଓଡ଼ିଆ ପଛରେ ହିଁ ଲାଗିଛନ୍ତି। କିନ୍ତୁ ଥରେ ଯଦି ବାହାରର ସିନେମା ଦେଖନ୍ତେ, ତେବେ ଜାଣି ନିଅନ୍ତେ କି ବାସ୍ତବରେ ଫିଲ୍ମ ବର୍ତ୍ତମାନ କେଉଁ ଲେଭେଲକୁ ଗଲାଣି। ମୋର ପ୍ରୟାସ, ଏଇ ଭିଡ଼ିଓ ବେଶୀ ନ ହଉ 20 ଜଣ ଲୋକଙ୍କ ପାଖରେ ପହଞ୍ଚୁ, ତାପରେ ସଂସାରକୁ ଦେଖିବାର ଭିଜନ୍ ତାଙ୍କର ବଦଳିଯିବ। ମୁଁ ତ କହିବି, ସମ୍ପୂର୍ଣ୍ଣ ଓଡ଼ିଆ ଇଣ୍ଡଷ୍ଟ୍ରି, ସମ୍ପୂର୍ଣ୍ଣ ଫିଲ୍ମ ମେକର୍ସ ମାନେ ଏଇ ଫିଲ୍ମକୁ ଥରେ ଦେଖିବା ଦରକାର ଆଉ ୟାକୁ ଏକ ଉଦାହରଣ ଭାବେ ଦେଖିବା ଦରକାର, କେମିତି କମ୍ ବଜେଟରେ କମ୍ କ୍ୟାରେକ୍ଟରକୁ ନେଇ ଏତେ ଭଲ ଭାବରେ ଗୋଟେ ଷ୍ଟୋରିକୁ ପ୍ରେଜେଣ୍ଟ କରାଯାଇପାରିବ, ଇମୋସନକୁ କ୍ରିଏଟ୍ କରାଯାଇପାରିବ ଏବଂ ଦର୍ଶକ ତାକୁ ରିଲେଟ୍ କରିପାରିବେ, ଯେଉଁଟାକି ସବୁବେଳେ ମୁଁ କହି ଆସିଛି। ଆପୋଷି ଝଗଡ଼ାକୁ ଦୂରେଇ ଦେଇ ଯଦି ସତରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଏକଜୁଟ ହୋଇପାରନ୍ତା, ତାହେଲେ ଏଇଭଳି ଫିଲ୍ମ ବହୁତ ସାରା କାହାଣୀ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ରହିଛି, ତାକୁ ଖୋଜି ବାହାର କରାଯାଇ ବନାଯାଇପାରନ୍ତା। ଆଉ ଗୋଟେ କଥା, ଆମ ଓଡ଼ିଆରେ ବର୍ତ୍ତମାନ ଆକ୍ଟରମାନଙ୍କର ଅଭାବ ଅଛି। ଯଦି ସତରେ ରିଅଲ୍ ଆକ୍ଟରମାନେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରନ୍ତେ ଆଉ ସତରେ ଗୋଟେ ଇଣ୍ଡଷ୍ଟ୍ରି ତିଆରି ହେଇପାରନ୍ତା, ତାହେଲେ ବହୁତ ସାରା ସୁନ୍ଦର ସୁନ୍ଦର କାହାଣୀ ରହିଛି। 1936 ମସିହାରୁ ତିଆରି ହେଇଥିବା ଏଇ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଇପାରନ୍ତା। ତ ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ ମୋର ପ୍ରତ୍ୟେକ ମେକର୍ସ ଏବଂ ପ୍ରତ୍ୟେକ ଫିଲ୍ମ ଇଣ୍ଡଷ୍ଟ୍ରିର ମେମ୍ବର୍ସମାନଙ୍କୁ କି ଦୟାକରି ଆପୋଷି କନ୍ଦଳରୁ ଦୂରେଇ ରୁହନ୍ତୁ ଏବଂ ଫିଲ୍ମ କେମିତି ଭଲ ବନେଇବା ସେଇ କଥାକୁ ଚିନ୍ତା କରି ଫିଲ୍ମ ବନାନ୍ତୁ। ଆଉ ଶେଷ ରିକ୍ୱେଷ୍ଟ ସରକାରଙ୍କୁ, ଦୟାକରି ପ୍ରୋତ୍ସାହନ ଦିଅନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ଆଗକୁ ଯିବ, ତାହେଲେ ଆମ ଭାଷା ସାହିତ୍ୟ ମଧ୍ୟ ଆଗକୁ ଯିବ। ଶେଷରେ କେବଳ ଏତିକି କହିବି, କୁହନ୍ତି ଯେଉଁମାନେ ମଦ ପିଅନ୍ତି ତାଙ୍କର ହ୍ୟାଙ୍ଗ ଓଭର ବା ନିଶା କିଛି ଦିନ ପର୍ଯ୍ୟନ୍ତ ରହିଥାଏ।
କିନ୍ତୁ ମୁଁ କହିବି ଇଏ ଗୋଟିଏ ଫିଲ୍ମ ଯାହାର ହ୍ୟାଙ୍ଗ ଓଭର ଆଜିକି 3 ଦିନ ତଳେ ଏ ଫିଲ୍ମକୁ ଦେଖିଥିଲି, ବର୍ତ୍ତମାନ ସୁଦ୍ଧା ମୋ ମୁଣ୍ଡରେ ଏ ଫିଲ୍ମ ରନ୍ କରୁଛି। ତାମାନେ ଫିଲ୍ମଟା କେଉଁ ଲେଭେଲର ହେଇଥିବ ଭାବନ୍ତୁ। ଫିଲ୍ମର ପେସ୍ ସ୍ଲୋ ରହିଛି। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ, ଭୁଲିବେନି କି ଏ ଫିଲ୍ମରୁ ଆପଣ କ'ଣ ନୋଟିସ୍ କଲେ କମେଣ୍ଟରେ କହିବା ପାଇଁ। ରହିଲି, ନମସ୍କାର।